ନମସ୍କାର, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା। ଲଗାତାର ଆମେ ଅଞ୍ଚଳର ଟିକନିକ ଖବର ଆପଣଙ୍କୁ ଦେଖେଇଛୁ ଏବଂ ଆଜି ଏଭଳି ଏକ ଖବର ଦେଖେଇବୁ। ସତ୍ୟବାଦୀ ଅଞ୍ଚଳର ଗୋଟେ ମୌଳିକ ସମସ୍ୟା, ଛୋଟିଆ ସମସ୍ୟା। ଆପଣ ଦେଖିପାରୁଥିବେ ସାକ୍ଷୀଗୋପାଳ ବସଷ୍ଟାଣ୍ଡ ଠାରୁ ମନ୍ଦିର ପର୍ଯ୍ୟନ୍ତ ଖାସ କରି ସନ୍ଧ୍ୟା ସମୟ ହେଉ କିମ୍ବା ଯେକୌଣସି ସମୟ ହେଉ ବହୁତ ଗହଳି ଚହଳି ଲାଗିଥାଏ। ସେଇ ଗହଳି ଚହଳି ଲାଗୁଛି କାରଣ ଆର ଏଥିପାଇଁ ଉଠା ବ୍ୟବସାୟୀମାନେ ଯେଉଁ ରହିଛନ୍ତି ସେମାନେ ବ୍ୟବସାୟ କରୁଛନ୍ତି ଏବଂ ତାଙ୍କ ପାଖକୁ ଯେଉଁ ଗ୍ରାହକ ଆସୁଛନ୍ତି ସେମାନେ ସେଠାରେ ଭିଡ଼ ଜମାଉଛନ୍ତି, ଗାଡ଼ି ମଟର ଥୋଉଛନ୍ତି, ଫଳରେ ବ୍ୟାପକ ସମସ୍ୟା ଦେଖାଯାଉଛି। ତ ସେଥିପାଇଁ ସତ୍ୟବାଦୀ ପ୍ରଶାସନିକ ଅଧିକାରୀମାନେ ତତ୍ପରତା ଦେଖାଇଥିଲେ ଏବଂ ଚଳିତ ଅଁଳା ନବମୀକୁ ଆଖି ଆଗରେ ରଖି ସମସ୍ତ ବ୍ୟବସାୟୀମାନଙ୍କୁ ଯେଉଁ ସାକ୍ଷୀଗୋପାଳ ନିୟନ୍ତ୍ରିତ ବଜାର କମିଟି ରହିଛି ସେ ହତା ପରିସରକୁ ଯିବାକୁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରାଯାଇଥିଲା ଏବଂ ତାହାକୁ ମାନିକିରି ମଧ୍ୟ କିଛି ବ୍ୟବସାୟୀ ମଧ୍ୟ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ କିଛି ଅମାନିଆ ବ୍ୟବସାୟୀ ତାହାକୁ ସେଇ ନିୟମକୁ ଭଙ୍ଗ କରିଥିଲେ ଏବଂ ଏପର୍ଯ୍ୟନ୍ତ ଅଦାବିଧିତ ଭାବେ ରାସ୍ତା ଉପରେ ବସି ବ୍ୟବସାୟ କରୁଛନ୍ତି। କିନ୍ତୁ ଏଇ ଯେଉଁ ମୋ ପଛ ପାର୍ଶ୍ୱ ଚିତ୍ର ଦେଖୁଥିବେ, ଏଇ ଯେଉଁ ଛୋଟ ଛୋଟ ଯୁବକମାନେ ଦେଖୁଛନ୍ତି, ଏ ଯୁବକ ଏମାନେ କ'ଣ କରିଥିଲେ? ଏଇ ଯେଉଁ ଯୁବ ବ୍ୟବସାୟୀମାନେ ସରକାରଙ୍କ କଥା ମାନିଥିଲେ, ପ୍ରଶାସନିକ କଥାକୁ ସମ୍ମାନ ଜଣାଇ ସେମାନେ ନିଜର ବ୍ୟବସାୟକୁ ସେଠାରୁ ରାସ୍ତା ଉପରୁ ହଟାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସାକ୍ଷୀଗୋପାଳ ନିୟନ୍ତ୍ରିତ ବଜାର କମିଟି ହତା ପରିସରକୁ ଯାଇ ବ୍ୟବସାୟ କରିବାକୁ ଚେଷ୍ଟା କରିଥିଲେ, ସେଠାରେ ତାଙ୍କ ପାଖକୁ ଗ୍ରାହକ ଆସୁନଥିଲେ, କାରଣ ଗ୍ରାହକ ବଜାର ଉପରେ ଥିବା ବ୍ୟବସାୟୀଙ୍କ ପାଖକୁ ଯାଉଛନ୍ତି, ଫଳରେ ଏମାନେ ବହୁତ ହଇରାଣ ହରକତର ସାମ୍ନା କରୁଛନ୍ତି। ତ ଏଥିପାଇଁ ଆଜି ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡାଙ୍କୁ ଏମାନେ ଭେଟିଛନ୍ତି ଏବଂ ତାଙ୍କୁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି ଏବଂ ସେ ଅଭିଯୋଗରେ କ'ଣ ସେ ଦର୍ଶାଇଥିଲେ ତାଙ୍କଠୁ ପଚାରି ନେବା। ମୋ ସହିତ ଅଛନ୍ତି ଜଣେ ବ୍ୟବସାୟୀ ଅଛନ୍ତି। ଆପଣଙ୍କ ନାଁ କ'ଣ?
ଆଜ୍ଞା, ଲାଲା।
ଆଚ୍ଛା, ଆପଣ କେଉଁ ବ୍ୟବସାୟ କରନ୍ତି?
ଆଜ୍ଞା, ମାଛ ବେପାର ଅଛି।
ଆଚ୍ଛା, କେବେଠାରୁ କଲେଣି ଆପଣ?
ଆଜ୍ଞା, ଇଏ 2003ରୁ କଲିଣି ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଏଇନେ କ'ଣ ଅସୁବିଧା ହେଉଛି? ଆପଣ ଏଇନେ କେଉଁଠି ବ୍ୟବସାୟ କରୁଛନ୍ତି, ଆଗରୁ
ସମସ୍ତଙ୍କୁ ତ ମାର୍କେଟ ଭିତରୁ କମିଟି ଉଠେଇ ନେଇ ଆମ ପୁଲିସ ବାଲା କହିଲେ ତମେ ମାର୍କେଟକୁ ଯାଅ। ଆମେ ତ ମାର୍କେଟ ଯାଇ ବସିଲୁ। ଏମାନେ ସବୁ ବାହାରେ ବ୍ୟବସାୟ କରୁଛନ୍ତି। ମନ୍ଦିର ପର୍ଯ୍ୟନ୍ତ ସବୁ ଆଇଁଷ ଦୋକାନ 10-12ଟା ଦୋକାନ ବସିଛନ୍ତି। ଏମାନେ ଯାଉନାହାନ୍ତି।
କ'ଣ ଅସୁବିଧା?
ଆମେ ତ ବସିଛୁ 3 ଜଣ ଲୋକ ଭିତରେ, ଆଉ କେହି ଯାଉନାହାନ୍ତି। ଆମେ ତ 3 ଜଣ ବସିଛୁ, ଏମାନେ ସବୁ 12 ଜଣ ଉପରେ ବସିକି ବେପାର କରୁଛନ୍ତି। ଆଉ ମନ୍ଦିର ବେପାର ଟୋଟାଲ ହଉନି ଆମର।
ବେପାର ବର୍ତ୍ତମାନ ହଉନି?
ମାଛ ସବୁ ନଷ୍ଟ ହେଇଗଲାଣି ଆଜ୍ଞା।
ଆଚ୍ଛା, କ'ଣ କହିଲେ ଆସି ଆଜି?
ସେ ସାର୍ଙ୍କୁ ସେଇଦିନ ଜଣେଇଲୁ ଯେ ଆମେ ନ ବସିବୁ ତାହେଲେ କେହି ବସିବେନି ସେଠି। ସେମାନେ ବସିବେ, ଆମେ ଆସି ବସିବୁ।
ସବୁଠାରୁ ବଡ଼ କଥା ଯେଉଁଭଳି ଭାବେ ସେ ପ୍ରତିକ୍ରିୟା ଦେଉଛନ୍ତି ଯେ ସେମାନେ କହୁଛନ୍ତି ଯେ ଯାହା ନିୟମ କରାଯାଉଛି ସମସ୍ତଙ୍କ ପାଇଁ କରାଯାଉ ଏବଂ ସମାନ ନିୟମ କରାଯାଉ। ଯଦି ସେମାନଙ୍କୁ ଉଠାଯାଇଛି ଭିତରକୁ, ଅନ୍ୟମାନଙ୍କୁ ମଧ୍ୟ ସେଠାକୁ ବିସ୍ଥାପିତ କରାଯାଉ। ଯଦି ସେମାନଙ୍କୁ ନ କରାଯାଉଛି ତାହେଲେ ଏମାନଙ୍କୁ ପରମିସନ୍ ଦିଆଯାଉ ଏବଂ ଏମାନଙ୍କୁ ଅନୁମତି ଦିଆଯାଉ ଯେ ସେମାନେ ମଧ୍ୟ ବ୍ୟବସାୟ କରିବେ, କାରଣ ଏହି ବ୍ୟବସାୟରେ ସେମାନେ ନିଜର ଘରର ପ୍ରତିପୋଷଣ କରିଥାନ୍ତି, ନିଜ ପରିବାର ଚଳାଇଥାନ୍ତି। ଆଉ ଜଣେ ବ୍ୟବସାୟୀ ଅଛନ୍ତି। ଆପଣ କେଉଁ ବ୍ୟବସାୟ ଏବଂ କ'ଣ ନା?
ମୋ ନାଁ ହେଲା କାର୍ତ୍ତିକ ବେହେରା। ମୁଁ ହେଲି ଗୋଟେ ଫଳ ବ୍ୟବସାୟୀ। ଆମର ବ୍ୟବସାୟ ସଂସ୍ଥା ଆରମ୍ଭ ହେଉଛି 2007 ମସିହାରୁ। ଆମେ ଦୀର୍ଘ ଦିନ ବସି ଆସିଥିଲୁ ଦୋକାନଟି। ଯେହେତୁ ପ୍ରଶାସନ ଆମକୁ ଅଣା ପାଇଁ ଦୋକାନ ବଜାର ଉଠାଇବାକୁ କହିଥିଲା, ତ ତାଙ୍କୁ ମାନିକି ଆମେ ବଜାର ଦୋକାନ ଉଠାଇ ଦେଇଥିଲୁ। ତ ଆମେ ଉଠାଇ ଦେଇ ସାରିଲା ପରେ ଆମକୁ ତାପରେ ଯେତେବେଳେ ଦୋକାନ ଆରମ୍ଭ କଲୁ, ଆମକୁ ମନା କରାଗଲା, ଯେହେତୁ ବଜାର ଆପଣ ଦୋକାନ କରିପାରିବେ ନାହିଁ। ଆମେ ପ୍ରଶାସନକୁ ମାନିକି ଦୋକାନ କଲୁନୁ। ତାପରେ ଆମେ ଯେତେବେଳେ ସେ ଜାଗାରେ ଦୋକାନ କଲୁନୁ, ତାହେଲେ ଆଉ ଜଣେ ଆସି ସେ ଜାଗାରେ ବ୍ୟବସାୟ କରନ୍ତି। ତ ବଜାର ଯେତେବେଳେ ବ୍ୟବସାୟ କରନ୍ତି, ଆମେ ତ ରହିଲୁ RMC ଭିତରକୁ ପଶିଗଲୁ। RMC ଯେତେବେଳେ ପଶିଗଲୁ, ମାର୍କେଟ ଭିତରକୁ ଆମର କେହି ଲୋକ ଯାଉନାହାନ୍ତି। ଯେହେତୁ ବଜାର ଉପରେ ଲୋକ ରହନ୍ତି, ତ ଆମ ଭିତରକୁ କିଏ ଆସିବ? ଯେହେତୁ ଆମେ ଫଳ ବ୍ୟବସାୟୀ, ଦିନେ ରହିଲେ କାଲି ରାତିରେ ପଚା ହେଇଯାଉଛି। ତ ଆମେ ସେଠି କ'ଣ କରିବୁ? ସେଥିପାଇଁ ଆମେ ଆସିଥିଲୁ ଦେଖା କରିବା ପାଇଁ। ଦେଖା କରିକି ଆମେ ଦରଖାସ୍ତ ଦେଇଛୁ। ତ ଏବେ ତାଙ୍କ ଉପରେ ଡିପେଣ୍ଡ କରୁଛି ସେ କ'ଣ କରିବେ।
କ'ଣ କହିଛନ୍ତି ଦରଖାସ୍ତରେ, କ'ଣ ଲେଖିଛନ୍ତି?
ଦରଖାସ୍ତ ଏଥିଲାଗି ଯେ ଯେହେତୁ ଆମେ ସେଠି ବସୁନୁ, ମାନେ କେହି ବସିବେ ନାହିଁ। ଯଦି ସେମାନେ ବସିବେ ତାହେଲେ ଆମେ ସମସ୍ତେ ବସିବୁ। ଆମ ପେଟ ପଟଣା, ଆମେ ଗରିବ ପିଲା ଆଜ୍ଞା, ଆମେ ଆଉ କ'ଣ କରିବୁ?
ବାସ୍ତବିକ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ବାସ୍ତବିକ ସତ୍ୟ, କାରଣ ଯଦି ନିୟମ ରହିବ, ଭାରତ ସମ୍ବିଧାନରେ ଯେଉଁ ନିୟମ ରହିଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଏବଂ ଆମ ପାଇଁ ସମସ୍ତ ନିୟମ ସମାନ। ଯଦି ଏହି ଯୁବପିଢ଼ିମାନେ, ଏହି ଯୁବ ବ୍ୟବସାୟୀମାନେ ନିୟମକୁ ମାନୁଛନ୍ତି, କିନ୍ତୁ ଅନ୍ୟ ଯେଉଁ ବ୍ୟବସାୟୀମାନେ ଅଛନ୍ତି ନିୟମ ଭଙ୍ଗ କରୁଛନ୍ତି, ତେବେ କେଉଁଠି ନା କେଉଁଠି ଏଇ ଯେଉଁ ଯୁବ ବ୍ୟବସାୟୀଙ୍କ ମନରେ କଠୋରାଘାତ ହେଉଛି ଏବଂ ଯଦି ସେମାନଙ୍କ ପାଇଁ ସରକାର କିଛି ନିୟମ କରନ୍ତି ଏବଂ ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦିଅନ୍ତେ, ତେବେ ନିଶ୍ଚିତ ପକ୍ଷେ ଏମାନେ ମଧ୍ୟ ଉପକୃତ ହେବେ। ଅନ୍ୟ ଜାଗାରେ ଯିବି, କ'ଣ କହିବ, ଆପଣଙ୍କ କେଉଁ ବ୍ୟବସାୟ?
ଆମର ଆଜ୍ଞା ପରିବା ଦୋକାନ।
ହଁ, ଆପଣଙ୍କୁ କ'ଣ ଅସୁବିଧା ହେଉଛି?
ଅସୁବିଧା ସାର୍, ଆମ ରୋଡ଼ ଉପରେ ଦୋକାନ କରିଥିଲୁ, ଗହଳି ହେଲା ବୋଲି ଅଳା ସହଜ ଆଜ୍ଞା ଉଠେଇଲେ। ଆମେ ମାନିକି ଆଜ୍ଞା ଉଠେଇଲୁ ଦୋକାନ। ଉଠେଇଲା ପରେ ଆଜ୍ଞା ଆମ ପରିବା ଦୋକାନ ଏ ଯେଉଁ ମାର୍କେଟ ଭିତରେ କଲୁ। ମାର୍କେଟ ଭିତରେ କଲା ଭିତରେ ରୋଡ଼ ଉପରେ ଆଜ୍ଞା ସବୁ ଦୋକାନ କଲେ। ସବୁ କଲା ପରେ ଆଜ୍ଞା ଆମେ ବହୁଛୁ ଦୋକାନ ଧରିକି ପରିବା ପତ୍ର, ଆମର କିଛି ଆଜ୍ଞା ବେପାର ପତ୍ର ହେଉନି, ସବୁ ଫୋପାଡ଼ୁଛୁ ଆଜ୍ଞା। ଏତିକି ଆଜ୍ଞା ଜଣେଇବାକୁ ଆଇଥିଲୁ, ଯେମିତି ଆପଣ ସମସ୍ତଙ୍କ ପାଇଁ ଯେମିତି ଏକା କରିବେ ଆଉ।
ନିଶ୍ଚିତ ଭାବରେ ଆମେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ବି ପ୍ରତିକ୍ରିୟା ନେବା।
ସାକ୍ଷୀଗୋପାଳରେ ପିଲାମାନେ ବ୍ୟବହାର କରୁଛନ୍ତି। ଆମେ ରାସ୍ତାର ଜାମ୍ ପାଇଁ ଜନସାଧାରଣଙ୍କର ଉଚିତ ପଦକ୍ଷେପ ପାଇଁ ସେମାନଙ୍କୁ ଉଠାଇ ଦିଆଯାଇଥିଲା ଏବଂ ତାଙ୍କ ପାଇଁ ମଧ୍ୟ RMCକୁ କୁହାଯାଇଛି, ସେ ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିବେ, ସେମାନଙ୍କୁ ଦେଖାଇଦେବେ, ସେମାନଙ୍କର ବୈଠକ ହେବ। ବଜାର ଦୋକାନର ଯେଉଁମାନେ ଅଛନ୍ତି, ସଦସ୍ୟତା ଅଛନ୍ତି, ତାଙ୍କ ସହିତ ଏବଂ IICକୁ ଲେଖିକି ଜଣାଇ ଦିଆଯାଇଛି, ସେ ଖୁବ୍ ଶୀଘ୍ର ପଦକ୍ଷେପ ନେବେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୁଣିଲେ, ପ୍ରତିକ୍ରିୟା ଦେଲେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଯେ ଯିଏ ଆମର ରହିଛନ୍ତି ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଗୋଟେ ଚିଠି ବି କରାଯାଇଛି ଏବଂ ସତ୍ୟବାଦୀ ତହସିଲଦାରଙ୍କୁ ମଧ୍ୟ ଏକ ଚିଠି ବାବଦରେ ଅବଗତ କରାଯାଇଛି ଯେ ଯଥାଶୀଘ୍ର ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଏଇ ମାନେ ନିଜର ପେଟପାଟଣା ପାଇଁ ଏଇ ବଜାର ଉପରେ ନିର୍ଭରଶୀଳ କରୁଥିବା ଏଇ ବ୍ୟବସାୟୀଙ୍କ ଉପରେ ଯଦି କାର୍ଯ୍ୟକ୍ରମଟି ଗ୍ରହଣ କରାଯାଏ ଏବଂ ଏମାନଙ୍କ କଥାକୁ ଯଦି ଗୁରୁତ୍ୱ ଦିଆଯାଏ, ତେବେ ନିଶ୍ଚିତ ପକ୍ଷେ ଏମାନେ ଉପକୃତ ହେବେ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।